ରାଜ୍ୟରେ 46 ଡିଗ୍ରୀ ଟପିବ ପାରଦ। ସକାଳ ୯ଟାରୁ ଆରମ୍ଭ ହୋଇଯାଉଛି ଅଗ୍ନିଵର୍ଷା। ଦିନ ତମାମ ଜାଳୁଛି, ଭାଜୁଛି। ଆଭ୍ୟନ୍ତରୀଣରେ ଝାଞ୍ଜି ପିଟୁଥିବା ବେଳେ ଉପକୂଳରେ ବଢ଼ିଲାଣି ଗୁଳୁଗୁଳି। ରାତିରେ ବି ଆଶ୍ୱସ୍ତି ମିଳୁନି। ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 3ରୁ 4 ଦିନ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଆହୁରି ବଢ଼ିବ। ପାରଦ 45ରୁ 46 ଡିଗ୍ରୀ ଡେଇଁଯିବା ଆଶଙ୍କା ରହିଛି। ବୁଧବାର ରାଜ୍ୟର 24ଟି ସ୍ଥାନରେ ପାରଦ 40 ଡିଗ୍ରୀ ଅତିକ୍ରମ କରିଛି। ସୋନପୁରରେ ସର୍ବାଧିକ ତାପମାତ୍ରା 44.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। 44 ଡିଗ୍ରୀ ସେଲସିୟସ ଉପରେ ଚାରିଟି ସହରର ତାପମାତ୍ରା ରହିଛି। 29 ତାରିଖ ଯାଏ 11ଟି ଜିଲ୍ଲା ଓ 30 ତାରିଖରେ 8 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯାହା ବର୍ତ୍ତମାନ ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ ଯେ 46 ଡିଗ୍ରୀ ପାରଦ ଡେଇଁବ ଆଗାମୀ କିଛି ଦିନ ମଧ୍ୟରେ, ରାଜ୍ୟରେ ଯେଭଳି ଭାବରେ ଅଗ୍ନି ବର୍ଷା ବର୍ତ୍ତମାନ ଜାରି ରହିଛି, ଆଗାମୀ ଅପଡେଟ୍ କଣ ରହୁଛି ପ୍ରଫେସର ପଟ୍ଟନାୟକ, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ ବିସ୍ତୃତ ଭାବରେ।
ମ୍ୟାଡାମ ନମସ୍କାର। ଆମର ଯୋଉ 23 ତାରିଖରୁ ଏଇ ହିଟ୍ ୱେଭ୍ ଏପିସୋଡ ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ ସେଟା ତାର ପିକ୍ ଫେଜ୍ କୁ ଆଡକୁ ଯାଉଛି। ଆଜିଠୁ ଆପଣ ନେଇକି ଚାଲନ୍ତୁ 3 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଟିକେ ଆହୁରି ଇଣ୍ଟେନ୍ସ ସିଚୁଏସନ ରହିବ। ଦିନର ତାପମାତ୍ରା ତ ବଢିବ, ଆପଣ ଯେମିତି କହିଲେ ଗୋଟେ ଗୋଟେ ସ୍ଥାନରେ ବୋଧେ 45 46 ହେଇଯାଇପାରେ। ରାତି ତାପମାତ୍ରା ବି ବଢିଯିବାର ଚାନ୍ସେସ୍ ରହୁଛି, ପର୍ଟିକୁଲାରଲି ପଶ୍ଚିମ ଓଡିଶା ଡିଷ୍ଟ୍ରିକ୍ଟରେ। ତେଣୁ ଟିକେ ଜନଜୀବନ ଅସ୍ତବ୍ୟସ୍ତ ହବାର ସମ୍ଭାବନା ରହୁଛି, କାରଣ ଉତ୍ତର ପଶ୍ଚିମ ଦିଗରୁ ବର୍ତ୍ତମାନ ଯୋଉ ବାୟୁର ଚଳନ ଥିଲା ସେ ବର୍ତ୍ତମାନ ଟିକେ ବଢିଯିବ, ଆଜିଠୁ ଆରମ୍ଭ କରି ବଢିଯିବ, ଯାହାଫଳରେ କି ଆପଣ ଦେଖିବେ ଆଜି ଆଉ କାଲି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବି ଟେମ୍ପରେଚର ବଢିବ। ତାପରେ 30ରୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଟେମ୍ପରେଚର ଟିକେ କମିବ, କିନ୍ତୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଗୁଳୁଗୁଳି ସମସ୍ୟା ଲାଗି ରହିବ। ଆଉ ୱେଷ୍ଟର୍ଣ୍ଣ ଓଡିଶାରେ ତ ବର୍ତ୍ତମାନ ପିକ୍ ଫେଜ୍ ଚାଲିବ ଅପ୍ ଟୁ 3 ତାରିଖ, 4 ତାରିଖ ପରେ ରିଡ୍ୟୁସ ହେଲା ଭଳିଆ ଲାଗୁଛି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ପଶ୍ଚିମ ଓଡ଼ିଶାରେ 3 ତାରିଖ ଯାଏ ଏଭଳି ଝାଞ୍ଜି ଗରମ ପ୍ରବାହ ଜାରି ରହିବ, ତାତି ବଢିବ ଏବଂ ତାପରେ ଟିକେ ରିଡ୍ୟୁସ ହେବାର ସମ୍ଭାବନା ରହୁଛି। ଉପକୂଳରେ ବି ଆମେ ସେମ୍ ଆକଳନ କରିପାରିବା, କାହିଁକି ନା ଯେତେବେଳେ ପିକ୍ ଷ୍ଟେଜକୁ ଗୋଟେ ଜିନିଷ ଯାଉଛି ତାପରେ ସେଟା ଧୀରେ ଧୀରେ ରିଡ୍ୟୁସ ହେଇ ହେଇଯିବ।
ଆଜ୍ଞା ମ୍ୟାଡାମ, ଆପଣଙ୍କର ବର୍ତ୍ତମାନ ଆପଣଙ୍କ ସମ୍ପୂର୍ଣ୍ଣ ଉତ୍ତର ଭାରତ, ପଶ୍ଚିମ ଭାରତ, ମଧ୍ୟ ଭାରତ ଆଜିଠୁ ଇଣ୍ଟେନ୍ସ ଫେଜ୍ ଷ୍ଟାର୍ଟ, କାରଣ ସେ ପଶ୍ଚିମ ଆଣ୍ଟି ସାଇକ୍ଲୋନ ଟା ଟିକେ ମୁଭ୍ କରିବ ମହାରାଷ୍ଟ୍ର, ଗୁଜୁରାଟ ଆଡକୁ। ସେ ସର୍କୁଲେସନ ର ପ୍ରତିଫଳନରେ ଆପଣଙ୍କର ପଶ୍ଚିମ ବାୟୁର ବହୁତ ସ୍ପିଡ ବଢିବ, ଯାହା ଫଳରେ କି ଆପଣଙ୍କର ଟିକେ ଆକ୍ୟୁଟ ସିଚୁଏସନ ସୃଷ୍ଟି ହବ। ଉପକୂଳବର୍ତ୍ତୀ ଅଞ୍ଚଳରେ ନେକ୍ସଟ 48 ଘଣ୍ଟାରେ ଆପଣ ଦେଖିବେ 40 ଉପରେ ବି ଯିବ, କିନ୍ତୁ ପଶ୍ଚିମ ଓଡିଶାରେ ତା ପ୍ରଭାବଟା ବେଶୀ ଦେଖାଯିବ। ଆଉ 48 ଘଣ୍ଟା ଚାଲିଗଲା ପରେ, 30 ତାରିଖ ଚାଲିଗଲା ପରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଟିକେ ରିଲାକ୍ସ ମିଳିବ। ତଥାପି ଉତ୍ତର ଉପକୂଳବର୍ତ୍ତୀ ଆଉ ଉତ୍ତର ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଇମ୍ପାକ୍ଟ ଫିଲ୍ କରିବ ଅପ୍ ଟୁ 3 ତାରିଖ।
ଆଜ୍ଞା, ନିହାତି ଭାବରେ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଅପ୍ ଟୁ 3 ତାରିଖ ପର୍ଯ୍ୟନ୍ତ ଏଭଳି ତାତିରେ ବର୍ତ୍ତମାନ ସାରା ଓଡ଼ିଶା ରାଜ୍ୟ କଥା କହିବା, ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା ନିହାତି ଭାବରେ ଏ ତାତି ସହିତ ବର୍ତ୍ତମାନ ରହିବାକୁ ହେବ, ଏଭଳି ଆକଳନ ବର୍ତ୍ତମାନ କରାଯାଉଛି ଏବଂ 46 ଡିଗ୍ରୀ ଟପିବ ପାରଦ ଆଗାମୀ ଦିନରେ। ଗୋଟେ ଆଡେ ପିକ୍ ଷ୍ଟେଜ ଆଡକୁ ଆମେ ଗତି କରୁଛେ ଗ୍ରୀଷ୍ମ ପ୍ରବାହରେ, ତାତିରେ ଗୋଟେ ପ୍ରକାରର ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।